କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମୁଁ କେବେ ଆସିନଥିଲି ଏ ଫଙ୍କସନ୍କୁ।
ତତଲା ତାୱା ଉପରେ ବସିଲେ ତାକୁ କଷ୍ଟ ହବନି? ତମ ବସ ତ ଦେଖିବା କେମିତି ଲାଗେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ସକାଳ 6ଟା 20-25 ହେବ ବୋଧେ, କାହିଁକିନା ମୁଁ ଆଜି ଟିକେ ସକାଳୁ ଜଲ୍ଦି ଉଠି ଯାଇଥିଲି ତ। କିନ୍ତୁ ସୂର୍ଯ୍ୟ ବାହାରି ନାହାନ୍ତି actually. Hello friends, good morning, welcome to my new vlog. Actually ମୁଁ ଆଜି ବହୁତ ଜଲ୍ଦି ଉଠିଛି। ଆଜି 5ଟା 5 ହେବ ପାଖାପାଖି ଉଠି ପଡ଼ିଛି, କାହିଁକିନା ସେ ଜଣଙ୍କର ଫ୍ଲାଇଟ୍ ଟିକେଟ୍ କଟା ହେଇଥିଲା, ତାଙ୍କର ବୋର୍ଡ଼ିଂ ପାସ୍ଟା ଆକ୍ଚୁଆଲି ମୁଁ ପଠେଇ ନଥିଲି ରାତିରେ। ଆକ୍ଚୁଆଲି ଏରର୍ କିଛି ଥିଲା ବୋଲି ଡାଉନଲୋଡ଼ ହେଇପାରିଲାନି। ସେ ଆକ୍ଚୁଆଲି ସକାଳ 5ଟାକୁ ମୋତେ ଫୋନ୍ କଲେ, ତ ସାଙ୍ଗେ ସାଙ୍ଗେ ଉଠିକି ଆସିକି ମୋତେ ସିଷ୍ଟମ୍ ଅନ୍ କରିକି ପଠେଇବାକୁ ପଡ଼ିଲା ତାଙ୍କୁ, କାହିଁକିନା ତାଙ୍କର ଆଜି ଫ୍ଲାଇଟ୍ ଥିଲା ସକାଳ 6ଟା 40 କି। ତ ସେଥିପାଇଁ ମୋତେ ଜଲ୍ଦି ଆଜି ଉଠିବାକୁ ପଡ଼ିଲା। ଆଉ ଉଠି ପଡ଼ିଲେ ତ ଆଉ ଶୋଇଲିନି, ବସିକି ଏଡ଼ିଟିଂଟା କରୁଛି। ଆଉ କ'ଣ କରିବା ବୋଲେ, ଆଉ ଏଇନେ ନିଦ ଲାଗିବନି ଉଠିଲା ପରେ। ଆଉ ନିଦ କିନ୍ତୁ ବହୁତ ଜୋରସେ ଲାଗିଥିଲା ଆଜି, ଅଲଗା ପ୍ରକାର। ମୁଁ ତ କେବେ ଏତେ ଜଲ୍ଦି ଉଠେନି ନା 5ଟା 5:30, କାହିଁକିନା ଶୋଇଲା ଆସୁ ଲେଟ୍, ସେଥିପାଇଁ ଜଲ୍ଦି ଉଠିପାରେନି ମୁଁ। ବାବା ବସିକି ଆଉ ଶିଖଉଛନ୍ତି ରିୱାଇଣ୍ଡରେ ଆଉ କେମିତି ଡାକିବ ବୋଲି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାବା ସକାଳୁ ସକାଳୁ ପଇଡ଼ ତୋଳି ସାରିଲେଣି ଦେଖ। ମୁଁ ଏବେ ଭିଡ଼ିଓକୁ ରେଣ୍ଡରିଂରେ ପକାଇ ଦେଇଛି। ଆଜି ମୋର ସବୁଠୁ ଜଲ୍ଦି ହିଁ ଭିଡ଼ିଓଟା ମୁଁ ଏଡ଼ିଟିଂ କରିଦେଇଛି ଆଜି, କାହିଁକିନା ଜଲ୍ଦି ଉଠି ପଡ଼ିଥିଲି। ଏବେ ଦେଖନ୍ତୁ ଟାଇମ୍ କେତେଟା ହେଲା, ଏବେ 8ଟା 35 ହେଲା। ଆଜି ସବୁଠୁ ଜଲ୍ଦି ହିଁ ଆଜି ରେଣ୍ଡରିଂରେ ପକାଇ ଦେଇଛି ଭିଡ଼ିଓ। ଆଜି ଜଲ୍ଦି ବି ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ରେଣ୍ଡରିଂ ତ ପକେଇଦେଲି, ଚାଲ ଯିବା ତଳକୁ, କାହିଁକିନା ପରି ମେସେଜ୍ କରିଥିଲା ହ୍ୱାଟ୍ସଆପ୍ରେ କି ତଳକୁ ଆସ, ଝିଅକୁ ଟିକେ ଧରିବ ବୋଲି। ମୁଁ କହିଲି ରୁହ ଟିକେ, ରେଣ୍ଡରିଂଟା ପକେଇ ଯିବି, କାହିଁକିନା ଦୋକାନରେ କାମ କରିହେଉନି ବ୍ୟସ୍ତ ଟାଇମ୍ ଭିତରେ, ୟାକୁ ଟିକେ ଟାଇମ୍ ତ ତାକୁ ଦେଲା ଆସୁ ଠିକ୍ସେ କରିହେଉନି। ସେଥିପାଇଁ ସକାଳୁ ଜଲ୍ଦି ଉଠିଥିଲି ବୋଲି ଜଲ୍ଦି ହେଇଗଲା। ମୁଁ ଭାବିଛି ଏବେ ସବୁବେଳେ ଡେଲି ଜଲ୍ଦି ଉଠିବି, ଜଲ୍ଦି କରିଦେବି ଭାବିଛି। ଦେଖାଯାଉ କ'ଣ ହେଉଛି। ଆଉ ଚାଲିଯିବା ତଳକୁ, ଟିକେ ବୁଲିକି ଆସିବା କ'ଣ କରୁଛୁ ପରି।
କିଏ ହେଲା ଦେଖେ ଏଇଠି କିଏ କିଏ ହେଲା?
ଗଲା, ବାବା ଧରିଦେଇଛନ୍ତି ଆସିକି।
କିଏ ହେଲା?
ଆଉ ସେଇଥିପାଇଁ ଆଉ ପରି ମୋତେ କଲ୍ କରିନି ଆଉ।
କିଏ ହେଲା? କିଏ ହେଲା? ଏ।
ବାବା ଯାଇକି ମାର୍କେଟରୁ ଆସିକି ଚେରିକି ଧରିଛନ୍ତି, କାନ୍ଦୁଥିଲା ବୋଧେ ଆଉ।
ଏକୁଟିଆ ଖେଳୁଥିଲା, ଏକୁଟିଆ ଏକୁଟିଆ ଖେଳୁଥିଲା।
ଖେଳୁଥିଲା, ସେ କିଛି ହଉନଥିଲା। ଏ ଭଲ ପିଲାଟା ଆମର, ମୋ ପିଲାଟା ଭଲ ପିଲାଟା।
କଣ ହେଇଛି? ଟିକେ କଥା କହିଦେଲୁ, କଥା କହିଦେଲୁ, ଟିକେ କଥା କହିଦେଲୁ, ଟିକେ କଥା କହିଦେଲୁ।
ଓ ବାବାରେ!
ଟିକେ କଥା କହିଦେ, ଟିକେ କଥା କହିଦେ। ହୁଁ।
ଚାଲ ଯିବା, ପରି କ'ଣ କରୁଛି ଦେଖିବା। ପରି ବୋଧେ ଭାତ ବସେଇଛି ଚୁଲିରେ। ହଁ ତ, ବାପରେ, ସକାଳୁ ସକାଳୁ ମାନିବାକୁ ପଡ଼ିବ ତମକୁ, ଥଣ୍ଡାରେ ଭଲ କାମ କରୁଛ। ମୁଁ ସେ ଉପରେ ବସିଛି ରାଣ, ସେ ଉପର ରୁମ୍ଟା ଏତେ ଥଣ୍ଡା କ'ଣ ହବନି, ଗୋଡ଼ ହାତ ମୋର କୋଲାପ୍ସ ହେଇଯାଇଛି।
ଏବେ ବହୁତ ଥଣ୍ଡା ଲାଗୁଛି କଣ ଯେ ସେ।
ତଳଟା ବଢ଼ିଆ, ତଳିଆ ବଢ଼ିଆ, କାହିଁକିନା ପୁରା ଗରମ ଲାଗୁଛି ମସ୍ତ।
ଆଗେ ବି ତ ରହୁଥିଲେ, କାଇଁ ଏତେ ଥଣ୍ଡା ଲାଗୁନଥିଲା ନା।
ଦୋକାନରେ ସବୁଠୁ ଏତେ ଗରମ, ଝାଳ ବାହାରୁଛି ଦୋକାନରେ, ମଜା ପୁରା, କାହିଁକିନା ଭିତରେ ପଶିଯିବା ବାହାରିବାକୁ ଇଚ୍ଛା ହଉନି। ପରୀର ଏବେ ସକାଳ କାର୍ଯ୍ୟକ୍ରମ ଚାଲିଛି, କର୍ମ। ଆମର କର୍ମ ଯେମିତିଆ ଏଡ଼ିଟିଂ, ତାର କର୍ମ ଯେଉଁ ଧରିବ, ରୋଷେଇ କରିବ, ଇଏ କରିବ, ସବୁ ଚଲେଇଛି ଆଉ। କାହିଁକିନା ଏବେ ନିଜେ ଏକୁଟିଆ କରିବାକୁ ପଡ଼ୁଛି ସବୁ। ଅପା ଟିକେ ନାହିଁ ତ, ଅପାର ବା ଜାଣିଥିବେ ଆପଣ ତ, ମାଣବସା କାମ ଆସିବ ଆଉ। କ'ଣ ଆଣିଛନ୍ତି ବାବା? ପାତୁଆ, ମୂଳା ଆଣିଥିବେ ତ? କହିଲେ ବା ବାପା କହିଲେ ପାତୁଆ ଆଣିବା, ମୂଳା ଆଣିବା। ମୁଁ କହିଲି ହଉ ଆଣ, ତମର ଖାଇବାକୁ ଇଚ୍ଛା ହେଇଛି, ତମକୁ ଭଲ ପାତୁଆ। ବଢ଼ିଆ କଥା ହେଇଛି, ନମ୍ବର ୱାନ୍ ପାତୁଆ ହେଇଛି ପୁରା, ମାନେ ଗୋଟି ଗୋଟି ହେଇଛି ନି, ପୁରା ଫ୍ରେଶ୍ ପାତୁଆ, ତାଜା ପାତୁଆଟା। ଆକ୍ଚୁଆଲି ପରି ଟିକେ ଚୁନା ମାଛ ଖାଇବା କଥା ତ, ସେଥିପାଇଁ ଟିକେ ପାତୁଆ ଆଣା ହେଉଛି ଆଉ। ବାବାଙ୍କୁ ଟିକେ ଆମର ବହୁତ ପସନ୍ଦ ପାତୁଆ। ପାତୁଆ, ଛୋଟ ମାଛ, ଚୁନା ମାଛ ଯେତେ ଯାକ ବାବାଙ୍କୁ ପସନ୍ଦ ସବୁ।
ପାତୁଆ, କେରାଣ୍ଡି।
ହଁ, କେରାଣ୍ଡିଟା ମୋତେ ବି ଭଲ ଲାଗେ, ବଢ଼ିଆ ଲାଗେ କେରାଣ୍ଡି।
ପାତୁଆ କଣ ଭଲ?
ଭଲ ଯେ, ପାତୁଆ ମୁଁ ଆଗରୁ ଖାଉନଥିଲି, ଏବେ ଖାଉଛି ଆଉ। ପଡ଼ିଲା, ସବୁ ପଡ଼ିଗଲା ତଳେ, ତଳେ ପଡ଼ିଲା, ଏଇଠି ପଡ଼ିଲା, ସେ ତୋ ଲୁଗାରେ ପଡ଼ିଲା। ଝାଡ଼ୁଛି ତାକୁ ବାୟାଣୀ। ତୋ ନା ବାୟାଣୀ ଦେଇଦେବି ମୁଁ ଭାବିଛି।
ମୋଟି କୋଦି କୋଦୁ ଆଉ ବାୟାଣୀ ଆଉ ସଂସାରରେ ଆଉ କେତେ ଅଛି?
ହଁ ହଉ, କ'ଣ ହେଲା, ନିଜ ନାଁ ତ, କ'ଣ ଫରକ ପଡ଼ୁଛି। ମୂଳା ବି ଆସିଯାଇଛି ଆଜି, ଏଠି ମୂଳା ଆଣା ହେଇକି ରଖା ହେଇଛି। ମୂଳା ଆଉ ପାତୁଆ ପଡ଼ିକି ଏମିତି ତରକାରୀଟା ଗୋଟେ ହବ ଆଉ।
ଭଲ କଥା।
ଡାଲି ଫାଲି ହେଇଯାଇଛି ବୋଧେ।
ଡାଲି ହେଲାଣି, ଫୁଲି ହେଲାଣି ଡାଇପରଟା।
ହଉ, ଡାଇପର ହଁ ଚେଞ୍ଜ କରିଦେ। ଡାଇପରଟା, ଡାଇପର ଚେଞ୍ଜ କରିଦେ, ନହେଲେ ଅଏଲଟା ଲଗେଇଦିଅ। କାଳେ ଖରା ହେଲେ ବାବା ନେବେ ଆଉ ଟିକେ ଆଉ। ଡାଇପର ଏଇଟା ଅଏଲଟା ଲଗେଇଦିଅ, ଅଏଲଟା ଲଗେଇଦିଅ। ଆଉ ଟିକେ ଖରା ହେଲା ପରେ ବାବା ନେଇକି ଯିବି। ଆଉ ଧରିକି ତ ବସିଛନ୍ତି ବାବା ଆଉ।
ଖେଳୁଥିଲା ସେତେବେଳୁ, ମୁଁ ଆସିକି ରୋଷେଇ କଲି, ଭାତ ହେଇଗଲା।
ହଁ, ଟିକେ ଟିକେ ଖରା ହେଇଛି, ବେଶୀ ହେଇନି ବା, ଅଳ୍ପ ହେଇଛି। ପରେ ଏଠି ନା ସେକି ହେଉଛି ହାତଟାକୁ। ଝିଅକୁ ଧରିବ ତ ହାତ ଏନୁ ପାଣି ବି ହାତ ହେଇଥିଲା ସବୁ, ଥଣ୍ଡା ନହେଲେ ଲାଗିଯିବ ଝିଅକୁ, ସେଥିପାଇଁ। ଆଉ ନା, ଆକ୍ଚୁଆଲି ଏଇଟା ମନେ ପକେଇ କରିବ ସବୁବେଳେ। ଏଠି ଗୋଡ଼ ହାତ ମୋର କୋଲାପ୍ସ ହେଇଯାଉଛି, ଆଉ ଝିଅକୁ କେମିତି ଲାଗୁଥିବ ଭାବରେ। କାଲି ରାତିରେ ମୁଁ ଫ୍ୟାନ୍ ତ ବନ୍ଦ କରିଥିଲି ବୋଲି।
ଲାଗିନଥିଲା ବୋଲି କଣ ଫ୍ୟାନ୍ ସାଉଣ୍ଡଟା ଶୁଭୁନି।
ଓ, ଆମେ ଟିକେ ସେକି ହେଇଯିବା। ଆମେ ଟିକେ ସେକି ହେଇଯିବା। ବାବା କ'ଣ ଡାକୁଛନ୍ତି କ'ଣ ପାଇଁ? କ'ଣ ହେଲା? ଘରର କେତେ କାମ, ଇଆଡ଼େ ଧରିବ, ସିଆଡ଼େ କରିବ, ସିଆଡ଼େ ରୋଷେଇ କରିବ। କ'ଣଟା? ଶୁଖୁଆ, ଶୁଖୁଆ ଆସିଛି, ଶୁଖୁଆ ଆସିଛି। ବାବା ଶୁଖୁଆ ରଖିବା ପାଇଁ ଆସିଛନ୍ତି। ମୋତେ ଡାକୁଥିଲେ, ରଖିବ ନା କ'ଣ? ଖାରି ପାଣି ଏଟା ତ ପାମ୍ପଡ଼ା ଅଛି। ଦେଖ ସାଙ୍ଗମାନେ, କେତେ ସୁନ୍ଦର ଶୁଖୁଆ ହେଇଛି। ବଡ଼ ତାମ୍ପଡ଼ା ବାବା, ବଡ଼ ତାମ୍ପଡ଼ା ନା, ଠିକ ଅଛି। ବଡ଼ ହଁ, ଭଲ ଅଛି।
ଆଉ କେମିତି ଭଲ ରହିବନି ପୁଅ ଦେଖ। ହଁ ବା, ସେ ବିଲେଇ ଛିଣ୍ଡେଇ ଦେଲା ସେଇଠିକିନା।
ଛୋଟ ଛୋଟ ପକା, ବଡ଼ ପକଉନି।
କେତେ ଦେବି? ଆଁ?
କେତେ ଯେ?
150 ଟଙ୍କା। ଆମ ଜରିଆ ବଡ଼ ନେବ ମଉସା?
ଶୁଖୁଆ କିଣା ହେଇଗଲା। ପଇଡ଼ ଟିକେ ପିଇଦବା ଆଉ। ବାବା କହିଲେ ଟିକେ ପଇଡ଼ ଅଛି, ସକାଳେ ଯେଉଁ ତୋଳିଥିଲେ, କହିଲେ ପଇଡ଼ ପିଇଦିଅ। ମୁଁ କହିଲି ହଁ ଦିଅ, ପିଇଦେବା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଧେ ଗ୍ଲାସ୍ ବାହାରିଲା, ଅଧେ ଗ୍ଲାସ୍ ଉପରେ, ବଡ଼ ଗ୍ଲାସ୍ରେ ପୁଣି। ଆଉ କାହିଁ କରୁଛ ବାବା? ଥାଉ ଏତିକି, ଗୋଟେ ଦୁଇଟା ମଞ୍ଜି କାଳେ କାଲି ପିଇବି ନହେଲେ। ସେ କାମ ଥିଲା, ତାପରେ ତାକୁ ମୁଁ ଧରିଲା ମାନେ ସେ ରହିଯାଉଛି ଟିକେ ଶାନ୍ତ ହେଇକି। ଏବେ ଶୋଇପଡ଼ିଲା, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି। ଦେଖନ୍ତୁ, ଖରାଟା ଏବେ କ୍ଲିଅର୍ ଏବେ ପଡ଼ିଲା। ବାବା ଠିକ୍ କଥା କହୁଥିଲେ, 10ଟା ବେଳକୁ ପଡ଼ିବ ଦେଖିବ। ମୁଁ ତ ନାହିଁ, 8ଟା 8:30 ବେଳକୁ ପଡ଼ିଯିବ, ଏବେ ପଡ଼ିଲା। ଆଉ ଦେଖନ୍ତୁ, ଖରାଟା ଏବେ ହେଇଛି, ବଢ଼ିଆ ଖରାଟା ହେଇଛି, ମସ୍ତ ଲାଗୁଛି। କାଲି ବଡ଼ ବଡ଼ ବିଜାର ଲାଗିଲା।
2 hours later.
ଏବେ ଦୋକାନ କାମ ଏବେ ସରିଲାଣି ପ୍ରାୟ, ଆଉ କିଛି କାମ ନାହିଁ। ଏବେ 3ଟା ପାଖାପାଖି ହେଲାଣି। ଆକ୍ଚୁଆଲି କାଳୁ ଯାଇଛି ଖାଇବା ପାଇଁ, ସେ ଆସିଲା ପରେ ମୁଁ ଯିବି। ଆଉ ବ୍ୟାଙ୍କରେ ବି ଟିକେ କାମ ଅଛି, ଯିବା ବ୍ୟାଙ୍କ କାମ ସାରି ଦେଇକି ତାପରେ ଯିବା ଘରକୁ ଆଉ।
2 hours later.
ମୁଁ ଏବେ ଘରକୁ ଆସିକି ଖାଇସାରିଲିଣି। ଚାଲ ଯିବା ଟିକେ ବାହାରେ ଟିକେ ବୁଲିବା, କାହିଁକିନା ପୁରା ଆକାଶଟା ପୁରା ସଫା ଅଛି। ଫାଇନାଲି ଏତେ ଦିନ ହେଲା ଆମ ଧରିବା ଭିତରେ ଆଜି ଚେରି ସୁସୁ କରିଦିଆ ମେରେ ଉପର।
Good girl.
ସୁସୁ କରିଦେଲା ଆଜି।
Good girl.
ହଁ, ମା ତାର କହୁଛି ଗୁଡ୍ ଗାର୍ଲ, ବଢ଼ିଆ। ହଁ, ମୁଁ ଅଳ୍ପ କରିଦେଇଛି ଆଉ, ଅଳ୍ପ ଅଳ୍ପ ମାନେ ପ୍ୟାଣ୍ଟ ଓଦା, ସାର୍ଟର ଲାଷ୍ଟ ଆଡ଼କୁ ଟିକେ ଓଦା ହେଇଯାଇଛି। ଆଉ ହଉ ଦେଖିବା, ଆଉ ଟିକେ ଶୁଖିଯିବ। ଆଉ କାହିଁ ଏନେ ଚେଞ୍ଜ କରିବା?
Next
ମୋ ଧନ ସୁସୁ କରୁଛି, ଆଉ ଚେଞ୍ଜ କରିବି? ଚେଞ୍ଜ କରିବିନି।
ସବୁବେଳେ ମନେ ରଖିଥା, ସେ ଡାଇପର ନ ପିନ୍ଧିଲା ବେଳେ ଧରିବନି।
2 hours later.
ଆକୁ ମୁଁ କହିଥିଲି ଆସିବୁ 5ଟାରୁ 6:30 ଭିତରେ। ନାଇଁ, ଶୁଣେ ମୋ କଥା।
ଭଲ ନାହିଁ।
5:30ରୁ 6:30 ଭିତରେ ଆସିଲେ ଆମେ ଯାଇଥାନ୍ତେ ଟିକେ ବରକୁଲ। ସେଇଠି ନା ଆମର ଚାଲିଛି ଗୋଟେ ମ୍ୟୁଜିୟମରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଆମେ ଟିକେ ଦେଖିକି ଆସିଥାନ୍ତେ ବୁଲିକି।
ସେଥିପାଇଁ ବହୁତ ଦୁଃଖ।
ଏବେ ଆସିଲା ଦେଖନ୍ତୁ, 8ଟା 20 ହେଲାଣି।
ସମ୍ପୂର୍ଣ୍ଣ ମିଛ କଥା। ମୁଁ
ଏବେ 8ଟା 20 ହେଲାଣି, ଏବେ ସେ ଆସୁଛି।
ଚାଲନ୍ତୁ, ଏବେ ଟିକେ ଯିବା, ଦେଖିବା ଯଦି ଖୋଲା ଥିବ ଯାଇକି ବୁଲିକି ଆସିବା, ନହେଲେ ଆସିବା ଭାରି। ଆଉ ଚାଲ ଯିବା, ଆଉ ଯାଇକି ଆସିବା, ବୁଲିକି ଦେଖିବା କ'ଣ ଅଛି ନା ନାହିଁ, ନହେଲେ ରିଟର୍ନ ଆସିବା ଆଉ। ଆଜା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଭାରି ବରକୁଳ ଓଡ଼ିଆ ଆର୍ଟ ମ୍ୟୁଜିୟମ୍ ଏଇଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମୁଁ କେବେ ଆସିନଥିଲି ଏ ଫଙ୍କସନ୍କୁ। ଆଜି ଆସିବାର ଇଚ୍ଛା ଥିଲା ଜଲ୍ଦି, କିନ୍ତୁ ପ୍ରଶାନ୍ତ ଆସିଲା ଲେଟ୍ରେ ବୋଲି ଏବେ ମୁଁ ବି ଲେଟ୍ରେ ଆସିଛି।
କଣ ଛାଡୁଛ ତମେ, ମୁଁ ଜାଣିପାରୁନି।
ଦେଖନ୍ତୁ। ଷ୍ଟଲ୍ ଗୁଡ଼ା ପଡ଼ିଛି ଦେଖନ୍ତୁ। ସଂକଳ୍ପ ଦେଉ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ନା, ମୁଁ କେବେ ଆସିଥିଲି କି?
କେତେ ସୁନ୍ଦର ହେଇଛି ଭିତରଟା।
ହଁ, ମୋର ଫାର୍ଷ୍ଟ ଯୋଉ ପ୍ରି ୱେଡ଼ିଂଟା ଏଇଠି ସୁଟିଂ ହେଇଥିଲା ନା।
ତୋର ଏଇଠି ହେଇଥିଲା?
ଆଉ।
ଆଲାଉ ଥିଲା?
ହଁ, ମୁଁ ଆଲାଉ, ମୋ ଚିହ୍ନା ଥିଲେ ନା।
ଶୁଣିଲି ହଉଛି ବୋଲି ଯେ, କିନ୍ତୁ ଆଉ ବାଲୁଆ ପିଲା ହେଇକି ବି ସେ ଜିନିଷଟା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଜା ଲାଗୁଛି ଦେଖନ୍ତୁ। ଆଗକୁ ଯିବା, ଚାଲନ୍ତୁ ଦେଖିବା କ'ଣ ଅଛି।
ଅସମ ହେଇଛି କିନ୍ତୁ, ଅସମ ହେଇଛି।
ହଁ, ବଢ଼ିଆ ଲାଇଟିଂ ଫାଇଟିଂ ଲାଗି। ମୁଁ ବହୁତ ଦିନ ହେଲା ଆସିନି। ହଁ, ସେ 2019ରେ ଆସିଥିଲି, ଆଉ ଆସିନି। ମାସ୍କ ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜଟା।
ଅତିଥି କାଶୀନାଥ ବେହେରା, ବରେଣ୍ୟ ଅତିଥି, ପୁରୁଲିଆ ଛଉର ପଶ୍ଚିମବଙ୍ଗର ଜିଲ୍ଲାପାଳ, ଅବସରପ୍ରାପ୍ତ ଜିଲ୍ଲାପାଳ, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଥିପାଇଁ ଅନୁଷ୍ଠାନ
ଓଡ଼ିଆ ଆର୍ଟ ସେଣ୍ଟର।
ଏଇଟା ପାର୍କଟା, ଆଉ ସେପଟେ ପାର୍କଟା ଅଛି ଆଉ।
ଚୋର ପୋଲିସ କରୁଛନ୍ତି ପିଲା ଗୁଡ଼ା।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ରହୁନୁ ବେ।
ବଡ଼ ସୁନ୍ଦର ହେଇଛି। ବହୁତ ବଢ଼ିଆ।
ରାତିଟା ତ କିନ୍ତୁ ଗ୍ରେନ୍ ଆସିବ।
ONGC limited ଗୋଟେ ONGC।
ସେଇଠିକି ଯିବା। ଏଇଟା ହେଉଛି ତାଙ୍କ ଗାର୍ଡେନଟା। ଆମେ ଏବେ ଆସିକି ଟିକେ ଜଷ୍ଟ ବୁଲୁଛୁ ଏପଟକୁ। ଆଉ ଫଙ୍କସନ୍ ତ ଆମେ ଦେଖିବାର ନାହିଁ, କାହିଁକିନା ଆମେ ଜଲ୍ଦି ଯିବାର ଅଛି। ସେଥିପାଇଁ ଏପଟ ସେପଟ ଟିକେ ବୁଲିକି ତାପରେ ଯିବା ଭାରି। ଆଉ ତ ଆମର ତ ବୁଲାବୁଲି ସରିଲା, ଆଉ ଟିକେ ଦେଖିବା କ'ଣ ବୁଲାବୁଲି କରିବା। ଯଦି ସେପଟ ସାଇଡ଼୍ରେ ଦେଖିବା ମ୍ୟୁଜିୟମ୍ ଟିକେ, ନହେଲେ ନାହିଁ ଯିବା ଭାରି ଆଉ।
ଏଟା କୋଉଟା ପାମ୍ପଡ଼ ହବ? ବ୍ରହ୍ମପୁର। ତମେ ଆସିଛ ବ୍ରହ୍ମପୁର? କୋଉ ସାଇଡ୍ ତମର?
ଗାଁ ମଉଲା ନାଟ ପାଖରେ, ନାଟ ପାଖରେ।
ଜାଣିନି।
ବେନ୍ଦାଲିଆ ସାର୍, ବ୍ରହ୍ମପୁର।
ଏ କେତେ କ'ଣ ନେଉଛ ପ୍ୟାକେଟ୍?
30 ଟଙ୍କା ଅଛି, 50 ଟଙ୍କା ଅଛି।
କୋଉଟା 30?
ଏ 30, ସେଇଟା 30, ଏଟା 50।
ଏଇଟା 50 ଟଙ୍କା। ଏଟା କେତେ?
30 ଟଙ୍କା।
ଭଲ ରହିବ ସେଟା? ଏଟା କୋଉଟା ଦେଲ? ଏଟା ଏବେ
କୋଉଟା ତମେ ଟେଷ୍ଟ କରିବାକୁ ଦେଲ, ସେଟା ଟେଷ୍ଟ।
ଏଟା ତ ଆରେ ଗୋଟେ ଭଲ ପ୍ୟାକେଟ୍ ଦେଲ।
ପାମ୍ପଡ଼ ନେବ କିଣିକି। ସେଇଠି ଯୋଉଠି ଆମ ଫଙ୍କସନ୍ ହେଉଥିଲା, ସେଇଠି ହିଁ ବାହାରେ ଷ୍ଟଲ୍ ଲାଗି ସବୁ ସେସବୁ ମିଳୁଛି। ଆଉ ହେଲେ ଆମ ବୁଲିବା ସରିଲା, ଆମେ ଏବେ ରିଟର୍ନ କରୁଛୁ। ଏବେ କିନ୍ତୁ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରାତି ପୁରା ଅନ୍ଧାରକୁ ଲାଇଟ୍ଟା ଯେଉଁ ଭଳିଆ ପକେଇ ନାହାନ୍ତି, ପୁରା ବଢ଼ିଆ ଲାଗୁଛି। ସେ ଆଗ ଦୁଇଟା ଗେଟ୍ଟା ଯେଉଁ କରିଛନ୍ତି, ମସ୍ତ ଲାଗୁଛି ନାଇଁ? ପୁରା ଜଳିଲା ଭଳିଆ ଲାଗୁଛି।
ଅସମ ହେଇଛି।
2 hours later. ପରିବେଶିତ ସେ ପରଟା ତିଆରି କରୁଛି।
See this paratha, see, total tasty paratha. ଏଟା କାହିଁ ଫୁଲୁଛି କହିପାରିବ ପରଟାଟା?
କଣ ପାଇଁ?
ତତଲା ତାୱା ଉପରେ ବସିଲେ ତାକୁ କଷ୍ଟ ହବନି? ଏକଦମ ବସ ତ, ଦେଖିବା କେମିତି ଲାଗୁଛି।
ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଶୀତ ଦିନେ ତ ବଢ଼ିଆ ଲାଗିବ।
ସେଥିପାଇଁ ସେ ଫୁଲି ଯାଉଛି।
ହଁ, ଆପଣମାନେ ତ ଦେଖିଲେ ଆମେ ଯାଇଥିଲୁ ଓଡ଼ିଆ ଆର୍ଟ ମ୍ୟୁଜିୟମ୍, କେତେ ସୁନ୍ଦର ଥିଲା ସେଇଟା। ତାର ଏଣ୍ଟ୍ରାନ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଣ୍ଟ୍ରାନ୍ସଟା ମାନେ ଭିତରେ ବି ବହୁତ ବଢ଼ିଆ ସଜେଇଥିଲେ। ଆକ୍ଚୁଆଲି ଏମିତି ଗଲୁ କାହିଁକିନା ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି। ଏତେ 5-6 ବର୍ଷ ହେଲାଣି, ଫାର୍ଷ୍ଟ ଟାଇମ୍ ଏଇଟା ଗଲି ଆକ୍ଚୁଆଲି ଦ ଫଙ୍କସନ୍କୁ। ଆଗରୁ ଯାଇଛି ଆକ୍ଚୁଆଲି, ମୋର ପ୍ରି ୱେଡ଼ିଂଟା ଏଠି ସୁଟ୍ ହେଇଥିଲା ଆକ୍ଚୁଆଲି, ନହେଲେ ମୁଁ ଆଉ ଫଙ୍କସନ୍ରେ କେବେ ଯାଇନି। କିନ୍ତୁ ଆଜି ଫଙ୍କସନ୍ରେ ଯାଇଥିଲି, ମୋର ଇଚ୍ଛା ଥିଲା। ମୁଁ କହିଥିଲି ପ୍ରଶାନ୍ତକୁ ଆସିବୁ ଜଲ୍ଦି, ସେ ଆସିଲା ଲେଟ୍ରେ। ତଥାପି ଗଲୁ, ଯାଇକି ବୁଲି ଦେଇକି ଆସିଲୁ, କିନ୍ତୁ ଭଲ ଲାଗିଲା। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.